ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଲାଷ୍ଟ ଯାଏଁ ଦେଖିବେ ଆଉ ଆପଣମାନଙ୍କର ଓପିନିଅନଟା କମେଣ୍ଟ ବକ୍ସରେ କହିବେ, ଏଇଟା କ'ଣ ହେଲେ ଠିକ୍ କି ଭୁଲ। ତ ଏଇଟା ମୁଁ କଥା ହେଉଛି କି ୱେଟିଂ ଲିଷ୍ଟ ରିଗାର୍ଡ଼ିଂ। ତ ଆମର ଏବେ ଜେନେରାଲ କମ୍ପିଟେଟିଭ୍ ଏକ୍ଜାମରେ ୱେଟିଂ ଲିଷ୍ଟ ନାହିଁ, ଯେଉଁଟାକି 18, 19, 20 ତା ପୂର୍ବରୁ ଥିଲା। 2020 ପୂର୍ବରୁ ସେସବୁ ଲାଗୁ ହେଉଥିଲା। ତାକୁ ଗଭର୍ଣ୍ଣମେଣ୍ଟ ତାପରେ ବନ୍ଦ କରିଦେଇଥିଲା ୱେଟିଂ ଲିଷ୍ଟକୁ। ତ ଏବେ ଜିନିଷ ହେଉଛି କି ଆମ ଷ୍ଟୁଡେଣ୍ଟମାନଙ୍କୁ ୟୁନାଇଟ୍ ହେବାକୁ ପଡ଼ିବ। ୟୁନାଇଟ୍ ହେଇକି ଆପ୍ଲିକେସନ୍ ହେଉ, ଗ୍ରିଭାନ୍ସ ଥ୍ରୁ ହେଉ, ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ପଡ଼ିବ କି ୱେଟିଂ ଲିଷ୍ଟ କରନ୍ତୁ। ୱେଟିଂ ଲିଷ୍ଟ କରିବାର କାରଣ କାହିଁକି କୁହାଯାଉଛି ନା, ତା ଦେହରେ ମଲ୍ଟିପୁଲ୍ କାରଣ ରହୁଛି। ଫାର୍ଷ୍ଟ ଅଫ୍ ଅଲ୍, ପିଲାଙ୍କ ଏଜ୍ ଗଡ଼ି ଚାଲିଛି। ଗୋଟେ ଏକ୍ଜାମ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ 2 ବର୍ଷ, 3 ବର୍ଷ ଲାଗିଯାଉଛି। ମାନେ ପ୍ରିଲିମ୍ସ, ମେନ୍ସ, ତା ଦେହରେ 6 ମାସ ଲେଖା ଗ୍ୟାପ୍, ତ ତାକୁ ବର୍ଷେ ଧର। ତା ସହିତ କୋର୍ଟ କେସ୍ ତ କମ୍ପଲସରି ହେଉଛି। ମାନେ ପ୍ରିଲିମ୍ସ ହେଉଛି, ମେନ୍ସ ହେଉଛି, କେସ୍ ହେଉଛି, ମାନେ ଗୋଟା ଯଦି ଇଏରେ ପକେଇବ ତ ସେ ସବୁ ଜିନିଷ ହେଉଛି। ତା ସହିତ DV, document verification, screening list, counselling ସବୁ ମିଶାଇଲେ 2 ବର୍ଷ, 3 ବର୍ଷ। ବେଷ୍ଟ ଏକ୍ଜାମ୍ପଲ୍ ଆପଣମାନେ LTR ଦେଖିପାରିବେ। ସବୁ ଏକ୍ଜାମ୍ରେ ତ ହେଉଛି, ଆଉ ଇଭିନ୍ କି ଫାୟାରମ୍ୟାନ୍ ବେଳେ ବି ହେଇଥିଲା, ପିଲାମାନେ ଆପଏଣ୍ଟମେଣ୍ଟ ଲେଟର୍ ଧରି ବସିଥିଲେ। ତା ସହିତ OSRBରେ କେସ୍ ହେଇଥିଲା, ତାପରେ LTRରେ ବି ହେଲା। ତାପରେ ଏବେ ଯେଉଁ RI 2023ର 26 ଏବେ ସରିବ, ଡିସେମ୍ବର ସୁଦ୍ଧା ପୋଷ୍ଟିଂ ଦେବେ। ତ ଲେଟ୍ ହେଉଛି ଏକ୍ଜାମ୍ ଗୋଟେ, ମାନେ ସବୁ ଏକ୍ଜାମ୍ ପ୍ରୋସେସ୍ ସରିବା ପାଇଁ, ଯାହାଫଳରେ ପିଲାଙ୍କର ଏଜ୍ ଗଡ଼ି ଚାଲିଛି। ଫାର୍ଷ୍ଟ ପଏଣ୍ଟ। ତ ଏଜ୍, ଗୋଟେ ପିଲା ଯଦି ପ୍ରିପାରେସନ୍ ଆରମ୍ଭ କରୁଛି 20ରେ, ସେ ଜବ୍ କଲାବେଳକୁ 25, 26, 27 ହେଇଯାଉଛି। ସେଇ ଅନୁସାରେ ଯିଏ 23ରେ କରିଥିବ, ତାର 28, 29 ହେଇଯାଉଛି। ତ ସେଇଟା ଗୋଟେ ଫ୍ୟାକ୍ଟର ରହିଲା। ଦୁଇ ନମ୍ବର ଫ୍ୟାକ୍ଟର ରହୁଛି କି ମାନେ ଜିନିଷ କ'ଣ ହେଉଛି, ୱେଟିଂ ଲିଷ୍ଟ ନ ହେବା ଦ୍ୱାରା ଭ୍ୟାକାଣ୍ଟ ପଡ଼ୁଛି। ଗଭର୍ଣ୍ଣମେଣ୍ଟର ଯେଉଁ ସିଟ୍ ଗୁଡ଼ାକ ଭ୍ୟାକାଣ୍ଟ ରହୁଛି। ପିଲା ଯେଉଁମାନେ ଗ୍ରୁପ୍ ସିରେ ଅଲରେଡ଼ି ଅଛନ୍ତି, ସେ ଗ୍ରୁପ୍ ବି ପୋଷ୍ଟ ପାଇଁକି ପକାଉଛନ୍ତି, କ୍ୱାଲିଫାଏ କରୁଛନ୍ତି, କିନ୍ତୁ ଗ୍ରୁପ୍ ବି ନହେଲେ ରହିଯାଉଛନ୍ତି, ଜଏନିଂ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସିଟ୍ ଭ୍ୟାକାଣ୍ଟ ରହିଲେ ଲୋକମାନେ ବି ସଫର ହେଉଛନ୍ତି, ତା ସହିତ ଗଭର୍ଣ୍ଣମେଣ୍ଟ ବି ବଦନାମ ହେଉଛି। ଜିନିଷ କ'ଣ ହେଉଛି ନା, ଯଦି ଭ୍ୟାକାଣ୍ଟ ରହୁଛି ଗୋଟେ ଅଫିସରେ, ଧର ଦୁଇଟା କ୍ଲର୍କ, ଦୁଇଟା ଆସିଷ୍ଟାଣ୍ଟ, ଗୋଟେ ଅଫିସର ରହିବା କଥା, ଯଦି ଗୋଟେ ଗୋଟେ ରହୁଛନ୍ତି, ତାହେଲେ କାମ ପେଣ୍ଡିଂ ପଡ଼ିଯାଉଛି, ସେମାନେ କାମ ଠିକ୍ସେ କରିପାରୁନାହାନ୍ତି। ଗୋଟେ ମଣିଷ ତାର ଷ୍ଟାମିନା ନେଇ ଯେତିକି ତ କରିବା କଥା କରିବ ନା। ତ କାମ ଲେଟ୍ ହେଉଛି। ଡିଲେ ହେଲା ପରଠାରୁ ଲୋକ ସଫର ହେଉଛନ୍ତି, ତାଙ୍କ କାମ ଠିକ୍ସେ ଆଉଟପୁଟ୍ ବାହାରି ପାରୁନି, ଆଉ ଗଭର୍ଣ୍ଣମେଣ୍ଟ ବି ତାର ବେଷ୍ଟ ଇନପୁଟ୍ ବି ଦେଇପାରୁନି, ଆଉ ଗଭର୍ଣ୍ଣମେଣ୍ଟ ବି ବଦନାମ ହେଉଛି। ତ ସେଇଟା ବି ଗୋଟେ କାରଣ। ତ ଯଦି ଭ୍ୟାକାଣ୍ଟ ସବୁ ଫିଲ୍ଅପ୍ ହେଇଯିବ, ଭ୍ୟାକାଣ୍ଟ ସବୁ ଫୁଲ୍ ହେଇଯିବ, ତାହେଲେ କାମଟା ବି ଠିକ୍ ହେବ। ସମସ୍ତେ ସମସ୍ତଙ୍କ କାମ କରିବେ। ଜୁନିୟର ଆସିଷ୍ଟାଣ୍ଟ ସିଏ ତା କାମ କରିବ, କ୍ଲର୍କ ଯିଏ ଥିବ ସିଏ ବି ତା କାମ କରିବ। ସମସ୍ତେ ମାନେ କାମ ଇକ୍ୱାଲି ଡିଭାଇଡ଼ କରି କାମଟା ଠିକ୍ସେ ହେବ। ତ ଦୁଇଟା କାରଣ ଗଲା, ଗୋଟେ ହେଉଛି ଏଜ୍ ଫ୍ୟାକ୍ଟର, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ତାର ଭ୍ୟାକାଣ୍ଟ ଯେଉଁ ରହୁଛି, ଯାହାଫଳରେ କାମ ଠିକ୍ସେ ହେଇପାରୁନି, ସେଇଟା ବି ବଢ଼ିଆ ସେ ହେଇପାରିବ। ତାପରେ ତିନି ନମ୍ବର ଫ୍ୟାକ୍ଟର ହେଉଛି ପିଲାମାନେ ବି ରିକ୍ରୁଟମେଣ୍ଟ ପାଇପାରିବେ, ଯାହାଫଳରେ ଗୋଟେ ଫ୍ୟାମିଲି ଚଳିଯିବ। ଗୋଟେ ପିଲା ଚାକିରି କଲା ମାନେ ତା ଫ୍ୟାମିଲିଟା ବଞ୍ଚିଯିବ। ତ ସେଇଟା ଗୋଟେ ଫ୍ୟାକ୍ଟର ରହୁଛି। କାହିଁକିନା ଗୋଟେ ପିଲା ଯଦି ଗ୍ରୁପ୍ ସିରେ ଅଛି, ସେ ଗ୍ରୁପ୍ ବି ପାଇଁ ଟ୍ରାଏ କରୁଛି, ହେଉନି, ତାହେଲେ ସେ ଗ୍ରୁପ୍ ସିରେ ଆଉ ଜଏନ୍ କରୁନି। କାହିଁକିନା ସେ କାହିଁ ବେସିକ୍ ପେରୁ ପୁଣି ଟ୍ରେନିଂ ପିରିୟଡ଼ରୁ ଜଏନ୍ କରିବ? ସେ ତ ଅଲରେଡ଼ି ତାର ଇନକ୍ରିମେଣ୍ଟ ହେଇକି ଥିବ ନା ସେ ଗ୍ରୁପ୍ ସି ଜବ୍ରେ, ତ ସିଏ କାହିଁ ନୂଆରେ ଜଏନ୍ କରିବ? ତ ସେଇଟା ଗୋଟେ ଫ୍ୟାକ୍ଟର ରହିଲା। ତ ସେଥିପାଇଁ ଯଦି କିଛି ନୂଆ ପିଲା ଆଡ଼୍ ହେଇଯିବେ ୱେଟିଂ ଲିଷ୍ଟ ଫଳରେ, ତ ତାଙ୍କର ଗୋଟେ ଫ୍ୟାମିଲି ବଞ୍ଚିଯିବ, ଆଉ ତାଙ୍କର ମାନେ କ'ଣ, ସେ ପିଲାଟା ବି ଗୋଟେ କମ୍ପିଟିସନ୍ ବାହାରକୁ ବାହାରିଯିବ। ତ ଏସବୁ ମଲ୍ଟିପୁଲ୍ ଫ୍ୟାକ୍ଟର ରହୁଛି। ତ ସେଥିପାଇଁ ଡିମାଣ୍ଡ କରନ୍ତୁ, ଷ୍ଟୁଡେଣ୍ଟମାନେ ମିଶିକି ଆପ୍ଲିକେସନ୍ ଦିଅନ୍ତୁ। ସେଥିପାଇଁ ମୁଁ ଭିଡ଼ିଓଟେ ବନେଇଲି ୟୁନାଇଟ୍ ହେବା ପାଇଁ କି ହଁ, ୱେଟିଂ ଲିଷ୍ଟ ଆଗରୁ ଥିଲା, ସେମିତି ନୁହେଁ ଏଇଟା କିଛି ନୂଆ ଜିନିଷ। ରେଲୱେ ଫେଲୱେରେ ବି ହୁଏ ୱେଟିଂ ଲିଷ୍ଟ, ତ ଏବେ ବନ୍ଦ ହେଇଯାଇଛି। ପିଲାମାନେ ଯଦି ଏକାଠି ହେବେ, ଆପ୍ଲିକେସନ୍ ଦେବେ, ଗୋଟେ ବଢ଼ିଆ ଜିନିଷଟେ, ଷ୍ଟେପ୍ଟେ ହେବ, ସବୁକିଛି ସମସ୍ୟାର ସମାଧାନ ହେଇପାରିବ। ପିଲାମାନେ ବି ଫ୍ରଷ୍ଟ୍ରେସନ୍ ହେଉଛନ୍ତି ଏବେକା ସିଚୁଏସନ୍ ଯେମିତି ହେଉଛି, ମାନେ ପାଞ୍ଚ ପଇସା ରୋଜଗାର କରିବା ବି ମାନେ ଯଦି ତୁମେ ଲିଗାଲ୍ ୱେରେ ପାଞ୍ଚ ପଇସା ରୋଜଗାର କରିବା ବି କଷ୍ଟ ହେଇଯାଉଛି। ଆଉ ସେମିତି ପଢ଼ି ପଢ଼ି ମାନେ ବୟସ ଗଡ଼ି ଚାଲିଛି, ଡିପ୍ରେସନ୍ ଲାଗୁଛି, ମାନେ ମଲ୍ଟିପୁଲ୍ ଫ୍ୟାକ୍ଟର। ଗୋଟେ ଷ୍ଟୁଡେଣ୍ଟ ସେ ଜିନିଷ ଦେଇକି ଗତି କରୁଛି, ଆଉ ସିଏ ଯେତେବେଳେ ଜବ୍ଟେ କରୁଛି, ସିଏ ବି ଯେତେବେଳେ ହାୟର କମିଶନରେ ଯାଉଛି, ସିଏ ବି ସେ ଜିନିଷ ବୁଝିପାରୁଥିବେ। ଯଦି ବି ଉପର ଅଫିସିଆଲ୍ସ ମାନେ ଦେଖୁଥିବେ, ସିଏ ବି ଜାଣିପାରୁଥିବେ, ସେମାନେ ବି ସେଇ ଷ୍ଟୁଡେଣ୍ଟର ଗୋଟେ ଲାଇଫ୍ ଦେଇକି ଆସିଛନ୍ତି। ତ ସେଥିପାଇଁ ୱେଟିଂ ଲିଷ୍ଟଟା ହେଲେ ଭଲ ହେବ। ପିଲାମାନେ ୟୁନାଇଟ୍ ହେଇକି ଆପ୍ଲିକେସନ୍ ଫାପ୍ଲିକେସନ୍ ଦିଅନ୍ତୁ, ଜଣାନ୍ତୁ ଗଭର୍ଣ୍ଣମେଣ୍ଟକୁ କି ଏସବୁ ମାନେ ଆମର ଅସୁବିଧା, ଆମର ଏଇ ଦୁଃଖ, ତ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଶୁଣିବେ। ତ ଏତିକି ଥିଲା ମୋର ରିକ୍ୱେଷ୍ଟ। ତ ପିଲାମାନେ ଦେଖ, ଯଦି ଠିକ୍ଠାକ୍ ଅଛି, କ'ଣ ତୁମ ଓପିନିଅନ୍ ଦେବ କମେଣ୍ଟ ବକ୍ସରେ, ବଢ଼ିଆ ହେବ। 2023ରେ ପିଲା ଯଦି OSSC CGL ପିଲା ପଳାନ୍ତି, ତାହେଲେ OSSSC RI level 3 ଅମିନ ହମିନ SFSରେ ଜଏନ୍ କରିବେନି, କାରଣ ତା ଦେହରେ ଲେବୁଲ୍ ସେ 7 ଅଛି, ଯେଉଁଗୁଡ଼ା HOD, head of the ଡିପାର୍ଟମେଣ୍ଟରେ ଯେଉଁମାନେ ସବୁ ଆସିଷ୍ଟାଣ୍ଟ ରହିବେ, ତ ସେ ଲେବୁଲ୍ 7 ପଳାଇ ଲେବୁଲ୍ 3 ଜଏନ୍ କରିବେନି, ଯାହାଫଳରେ ୱେଟିଂ ଲିଷ୍ଟ ଇଭିନ୍ କି 137 ଯେଉଁ କଟଅଫ୍ ଯାଇଛି, ସେ କଟଅଫ୍ ବି କମିଯିବ। ଯଦି ୱେଟିଂ ଲିଷ୍ଟ ରହିଲା, ପିଲା ତଳ ଆଡ଼ୁ ଆହୁରି ପିଲାଙ୍କୁ ଆଣିକି ଗୋଟେ ପିଲାର ଜୀବନ ବଞ୍ଚିଯିବ ନା, ତାଙ୍କ ଫ୍ୟାମିଲି ବଞ୍ଚିଯିବ, ତ ବେଟର୍ ହେବ। ସେମିତି CGL ପରେ ଯେମିତି ନୂଆ RI ଆସିଲେ, ତା ଦେହରେ ବି ବଢ଼ିଆ ହେବ, ଏକ୍ସ ଯେଉଁଟା 2025ର, ତ ବେଷ୍ଟ ହେବ। ଆପଣମାନେ ଓପିନିଅନ୍ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି ଯଦି, ତାହେଲେ ଲାଇକ୍ କରିବେ। ନୂଆ ଯଦି ମୋତେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଆପଣଙ୍କ ଓପିନିଅନ୍ ଦେବେ। ରହୁଛି, ଜୟ ଜଗନ୍ନାଥ।